ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ହେବାକୁ ଯାଉଛି, କ୍ଲାସ୍ 7ର ମ୍ୟାଥ୍ରେ କେଉଁ କେଉଁ ଚାପ୍ଟର ଆସିବ, ସେ ଚାପ୍ଟର ବିଷୟରେ ଆମେ ଜାଣିବା। ପିଲାମାନେ, ସବୁ ଚାପ୍ଟର ତୁମର ଆସିବ ନାହିଁ, ତୁମର ସେଇ କିଛି ସିଗ୍ନିଫିକାଣ୍ଟ ଟପିକ୍ର ଆସିବ। ଦେଖ ପିଲାମାନେ, ଟିକେ ଜୁମ୍ କରିଦେଉଛି, ବହୁତ ଛୋଟ PDF, ମାନେ ସ୍ମଲ୍ ଲେଟର୍ PDFଟି ଟିକେ ପିଲାମାନେ ମୁଁ ଜୁମ୍ କରିଦେଉଛି। ଏବେ ଦେଖ କ'ଣ କ'ଣ ଆସିବ ଚାପ୍ଟର ୱାଇଜ୍। ଦେଖ ପିଲାମାନେ, କ'ଣ ଲେଖା ହେଇଛି ଦେଖିପାରୁଛ? ଫାର୍ଷ୍ଟ ଚାପ୍ଟରଟି ଇଣ୍ଟିଜର ଯେଉଁ ପିଲାମାନେ ଅଛି, ତୁମର ଇଣ୍ଟିଜର ପିଲାମାନେ କ୍ୱଶ୍ଚିନ୍ ଆସିବ, ହେଲା, ଭେରାଇଟି ଟାଇପ୍ର କ୍ୱଶ୍ଚିନ୍ ଆସିବ। ପିଲାମାନେ ଦେଖ, ଏଇ ଜିନିଷ ନିହାତି ଜାଣିବା ଦରକାର। ତୁମର ଯେଉଁ ପିଲାମାନେ ସିଲାବସ୍ରେ ଯେତିକି ଜିନିଷ ଅଛି, ନିହାତି ତୁମେ ଜାଣିବା ଦରକାର। ପିଲାମାନେ ଦେଖିପାରୁଛ, ଏଇ ଜିନିଷ ଗୁଡ଼ିକୁ ପିଲାମାନେ ନିହାତି ତୁମେ ନ୍ୟାଚୁରାଲ୍ ନମ୍ବର କ'ଣ ଜାଣିବା ଦରକାର କିମ୍ବା ହୋଲ୍ ନମ୍ବର୍ସ। ତାପରେ ପିଲାମାନେ, a line consist of positive integer, move to right, ଏଇ ଜିନିଷ ପୁରା ସବୁ ଜାଣିବା ଦରକାର। ତାପରେ ପିଲାମାନେ ଆଉ କେଉଁ ଚାପ୍ଟର ଦେଖିବା? ପିଲାମାନେ, ଏଗୁଡ଼ିକ ଫାର୍ଷ୍ଟ ଚାପ୍ଟରଟି ପଢ଼ିବ ତୁମ ହାଫ୍ ଇୟର୍ଲିରେ। ତାପରେ ଆଉ କେଉଁ ଚାପ୍ଟର ପଢ଼ିବ ଦେଖ ପିଲାମାନେ, ନେକ୍ସଟ ଆଗେଇବା ଚାପ୍ଟର 1 ପରେ। ଦେଖ ପିଲାମାନେ, ଚାପ୍ଟର 2 ଦେଖିପାରୁଛ, ଫ୍ରାକ୍ସନ୍ ଆଣ୍ଡ ଡେସିମାଲ୍ ଚାପ୍ଟରଟି ପିଲାମାନେ ତୁମର ଆସିବ। ଫ୍ରାକ୍ସନ୍ ଆଣ୍ଡ ଡେସିମାଲ୍ 1, 2, ତାହେଲେ ଚାପ୍ଟର 1, ଚାପ୍ଟର 2। ଆଉ କେଉଁ ଚାପ୍ଟର ପିଲାମାନେ ତୁମର ପଢ଼ିବ ଲେଖିବା। ତାପରେ ପିଲାମାନେ ଦେଖ, ଚାପ୍ଟର 1, 2 ପରେ ଦେଖ, ଦେଖିପାରୁଛ ପିଲାମାନେ, ମୁଁ ଜଷ୍ଟ PDFକୁ ଟିକେ ସ୍ମଲ୍ କରିଦେଲି। ଚାପ୍ଟର 1, ଚାପ୍ଟର 2। ନେକ୍ସଟ ଦେଖିବା ଚାପ୍ଟର 5। ପିଲାମାନେ ଦେଖିପାରୁଛ, ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସ ଦେଖିପାରୁଛ ପିଲାମାନେ, ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସ 1, 2 ପରେ ଚାପ୍ଟର 5 ପିଲାମାନେ, ହେଲା, 1, 2, 5। ନେକ୍ସଟ ଦେଖିବା ଆଉ କେଉଁ ଚାପ୍ଟର ପିଲାମାନେ ତୁମର ହାଫ୍ ଇୟର୍ଲିରେ ଆସିବ। 1 2 5। ନେକ୍ସଟ 3 ଚାପ୍ଟର ବି ପିଲାମାନେ ତୁମ ପରୀକ୍ଷାରେ ଆସିବ। ନେକ୍ସଟ ଦେଖିବା। ତାପରେ ପିଲାମାନେ ଦେଖ, 11, ଚାପ୍ଟର 11 ଦେଖିପାରୁଛ ପିଲାମାନେ, ଚାପ୍ଟର 11ଟି ମଧ୍ୟ ପରୀକ୍ଷାରେ ଆସିବ। ଦେଖିପାରୁଛ, ଚାପ୍ଟର 11, 1, 2, 5 ପରେ କ'ଣ ପିଲାମାନେ ନା 11 ଚାପ୍ଟର ଦେଖିପାରୁଛ, ପେରିମିଟର ଆଣ୍ଡ ଏରିଆ। ନେକ୍ସଟ ଦେଖିବା ଆଉ କେଉଁ ଚାପ୍ଟର ଆସିବ। ତାପରେ ଦେଖିପାରୁଛ ପିଲାମାନେ, ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଚାପ୍ଟର 12, ଚାପ୍ଟର 12ଟି ପିଲାମାନେ ତୁମର ପରୀକ୍ଷାରେ ଆସିବ। ଚାପ୍ଟର 15 ଭିଜୁଆଲାଇଜିଂ ସଲିଡ୍ ସେପ୍ସ, ହେଲା ପିଲାମାନେ, ଚାପ୍ଟର 15 ପଡ଼ିବ। ଚାପ୍ଟର 9 ରେସନାଲ୍ ନମ୍ବର୍ସ ଦେଖିପାରୁଛ ପିଲାମାନେ, ଚାପ୍ଟର 9 ରେସନାଲ୍ ନମ୍ବର। ତାପରେ ପିଲାମାନେ ସେଇ ସେତିକି ହିଁ ଆସିବ। ଦେଖିପାରୁଛ, ଯେଉଁ ଯେଉଁ ଜିନିଷ ଏଗୁଡ଼ିକ ତାପରଠୁ ହାଫ୍ ଇୟର୍ଲି ଏକ୍ଜାମ୍ଟି ପିଲାମାନେ ଅଛି ଆମର ସିଲାବସ୍ ହିସାବରେ, ତାପରଠୁ ହାଫ୍ ଇୟର୍ଲି ଏକ୍ଜାମ୍ ଆରମ୍ଭ ହେବାର ଅଛି। ତାହେଲେ କେଉଁ କେଉଁ ଚାପ୍ଟର ପିଲାମାନେ ତୁମକୁ କହିଲି ଦେଖିପାରୁଛ। ଆଉ ଥରେ ମୂଳରୁ ଏ ଯେଉଁ ଲାଷ୍ଟ ପିଲାମାନେ ଦେଖେଇ ଦେଉଛି କେଉଁ କେଉଁ ଚାପ୍ଟର ତାହେଲେ ପଡ଼ିବ ଆମର। ଦେଖ ପିଲାମାନେ, ଚାପ୍ଟର 9 ପିଲାମାନେ ତୁମ ବୁକ୍ର ଫାର୍ଷ୍ଟ ସେକେଣ୍ଡ ପେଜ୍ ଖୋଲିକି ତୁମେ ରାଇଟ୍ ମାରିଦିଅ କେଉଁ କେଉଁ ଚାପ୍ଟର ପଡ଼ୁଛି। ଚାପ୍ଟର 9 ରେସନାଲ୍ ନମ୍ବର ଆସିବ। ନେକ୍ସଟ ଦେଖ ପିଲାମାନେ, ଚାପ୍ଟର 9 ପରେ 15, ଚାପ୍ଟର 15 ପିଲାମାନେ ତୁମର ପଡ଼ିବ। Next chapter 12 algebraic expression. Next chapter ଦେଖ ପିଲାମାନେ, chapter 11 perimeter and area. Next chapter ଦେଖିବା, chapter 3 data handling. Chapter 5 lines and angles. Chapter 2 fraction and decimal. Chapter 1 integers. ପିଲାମାନେ ଏଇ ଏତିକି ଚାପ୍ଟର ପିଲାମାନେ ତୁମର ପରୀକ୍ଷାରେ ପଡ଼ିବ। ତାପରେ ପିଲାମାନେ ତୁମର ଟୋଟାଲ୍ ମାର୍କ ହେଉଛି 80 ମାର୍କର କ୍ୱଶ୍ଚିନ୍ ଆସିବ। 80ରୁ ତୁମର 40 ପିଲାମାନେ ସର୍ଟ କ୍ୱଶ୍ଚିନ୍, 40 ପିଲାମାନେ ଲଙ୍ଗ୍ କ୍ୱଶ୍ଚିନ୍ ଆସିବ। ପିଲାମାନେ ତୁମର 40 ଯେଉଁ ସର୍ଟ କ୍ୱଶ୍ଚିନ୍ରେ MCQ type ଆସିବ, ହେଲା, ଟ୍ରୁ ଫଲ୍ସ, କେଉଁ ଜିନିଷଟି ଠିକ୍ କେଉଁଟା ଭୁଲ। ତାପରେ ପିଲାମାନେ ତୁମର ଫିଲ୍ ଇନ୍ the blanks କିଛି ଆସିପାରେ। ଏଇଭଳିଆ ତୁମର ପିଲାମାନେ ଟୋଟାଲ୍ ହେଉଛି 40 ମାର୍କର ତୁମର ସର୍ଟ କ୍ୱଶ୍ଚିନ୍। ଆଉ ପିଲାମାନେ ଯେଉଁ 40 ସେଥିରୁ ଧର 2 ମାର୍କର କିଛି କ୍ୱଶ୍ଚିନ୍ କିମ୍ବା 3 ମାର୍କର କିଛି କ୍ୱଶ୍ଚିନ୍, 5 ମାର୍କର କିଛି କ୍ୱଶ୍ଚିନ୍, ଏଇଭଳିଆ କରିକି ତୁମର ଟୋଟାଲ୍ 40 ମାର୍କ ଆସିବ। ଟୋଟାଲ୍ ପିଲାମାନେ ତୁମର 80 ମାର୍କ ତାହେଲେ କ୍ୱଶ୍ଚିନ୍ ହେବ। ପିଲାମାନେ ଯେଉଁ ଯେଉଁ ଟପିକ୍ ଗୁଡ଼ିକ ମୁଁ ଏବେ ତୁମକୁ ସହ କରିଲି, ସେଇ ଟପିକ୍ର କ୍ୱଶ୍ଚିନ୍ ସାର୍ ପ୍ରାକ୍ଟିସ୍ କରୁଥାଅ। ଆଉ ଏପଟେ ପିଲାମାନେ ତୁମର ଯେଉଁ MCQ type କିଛି କ୍ୱଶ୍ଚିନ୍ ଆସିବ, ପିଲାମାନେ ତୁମେ MCQ ଟିକେ ପ୍ରାକ୍ଟିସ୍ କର, କାହିଁକିନା MCQ question ଯେତେ ସହଜ ସେତେ କଷ୍ଟ, ହେଲା। ପିଲାମାନେ ତୁମର ଆନ୍ସର୍ ସବୁ ଠିକ୍ କରିବା ଦରକାର। ତେଣୁ ପିଲାମାନେ ଏବେରୁ ଲାଗିପଡ଼, ହେଲା। ଭାବିବନି ଯେ MCQ ଜିନିଷ ବହୁତ ସହଜ, ଯେତେ ସହଜ ସେତେ କଷ୍ଟ ପିଲାମାନେ ସେଇ ଜିନିଷ। ଓକେ।
Thank you.